ମରଣଯନ୍ତା ପାଲଟିଛି ରାସ୍ତା। ରକ୍ଷଣାବେକ୍ଷଣ ଅଭାବରୁ ଉଠିଛି ପିଚୁ, ପଥର, ମେଟେଲ। ରାସ୍ତାର ବିଭିନ୍ନ ସ୍ଥାନରେ ହୋଇଛି ଖାଲଖମା। ସାମାନ୍ୟ ବର୍ଷା ହେଲେ ଖାଲଖମା ରାସ୍ତାରେ ଜମି ରହୁଛି ପାଣି। ଦୁର୍ଦ୍ଦଶାରେ ଗମନାଗମନ କରୁଛନ୍ତି ଅଞ୍ଚଳବାସୀ। ବିଭିନ୍ନ ସମୟରେ ଏ ରାସ୍ତାରେ ଦୁର୍ଘଟଣା ଘଟି ନିରୀହ ଲୋକଙ୍କ ଧନ ଜୀବନ ହେଉଛି ନଷ୍ଟ। ଏଭଳି ଦୟନୀୟ ଅବସ୍ଥାରେ ପଡ଼ି ରହିଛି ଗଜପତି ଜିଲ୍ଲା ଅନ୍ତର୍ଗତ ଉପାନ୍ତ ଦୁର୍ଗମ ଅଞ୍ଚଳ ନୂଆଗଡ଼ ଠାରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନିର୍ମିତ ଲୁହାସିଂ ଗ୍ରାମ ପର୍ଯ୍ୟନ୍ତ ରାସ୍ତା। ତେବେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଦୀର୍ଘ ବର୍ଷ ହେବ ଏ ରାସ୍ତାର ମରାମତି ହୋଇପାରିନି। ଏ ରାସ୍ତା ଗୁମା ବ୍ଲକ ଦେଇ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିକୁ ସଂଯୋଗ କରୁଥିବାରୁ ଦୈନନ୍ଦିନ ସ୍ୱାସ୍ଥ୍ୟ, ଶିକ୍ଷା, ବାଣିଜ୍ୟ, ବ୍ୟବସାୟ ଏବଂ ବିଭିନ୍ନ କାର୍ଯ୍ୟ ନିମନ୍ତେ ଶହ ଶହ ଲୋକେ ବିଭିନ୍ନ ଯାନବାହନରେ ଯିବା ଆସିବା କରନ୍ତି। ରାସ୍ତା ଦୟନୀୟ ଅବସ୍ଥା ହୋଇଥିବା ଯୋଗୁଁ ଅଞ୍ଚଳର ଜନସାଧାରଣଠାରୁ ଆରମ୍ଭ କରି ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଏ ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 283 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଅଟକଳରେ 2016ରେ କାର୍ଯ୍ୟ ଆରମ୍ଭ ହୋଇ 2017ରେ କାର୍ଯ୍ୟ ସମାପ୍ତ ହୋଇଛି। ଠିକାଦାରଙ୍କ ଦ୍ୱାରା 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟର ରକ୍ଷଣାବେକ୍ଷଣ ଅବଧି ଫଳକରେ ଉଲ୍ଲେଖ ରହିଛି। ଠିକାଦାରଙ୍କ ରକ୍ଷଣାବେକ୍ଷଣ ଅବଧି ଭିତରେ ପୂର୍ତ୍ତ ବିଭାଗ ଏହାର ଦାୟିତ୍ୱ ନେଇଥିବା ସୂଚନା ମିଳିଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ଅଳ୍ପ ଦିନ ମଧ୍ୟରେ ରାସ୍ତାର ଅନେକ ସ୍ଥାନରେ ପିଚୁ, ମେଟେଲ ଉଠି ଖାଲ ଖମାରେ ଭର୍ତ୍ତି ହୋଇ ଦୀର୍ଘ ବର୍ଷ ଧରି ଏ ରାସ୍ତା ମରାମତି ହୋଇନଥିବା ଅଭିଯୋଗ ହେଉଛି। ବିଭାଗୀୟ ଅଧିକାରୀ ଏହା ପ୍ରତି ଦୃଷ୍ଟି ଦେଇ ଏହାର ମରାମତି କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ନୂଆଗଡ଼ ଟୁ ଭାଇ ଲୁହାସିଂ ପର୍ଯ୍ୟନ୍ତ ଏତେ ଅଟଡ଼ା ହେଇଯାଇଛି, ଖାଲ ପାଇଯାଉଛି, କେତେବେଳେ ବାଇକ୍ ବାଲା ପଡ଼ିଯାଉଛି। ଏମିତି ହେଇକି ଅବସ୍ଥା। ମାତ୍ର ବହୁତ ଲୋକ ଯାତାୟାତ କରୁଛନ୍ତି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ରିପେୟାର କରିବାକୁ ଚାହୁଁନାହାନ୍ତି। କିନ୍ତୁ ଏ ରାସ୍ତା ବିଷୟରେ ମୁଁ କହୁଛି, ଅତି ଶୀଘ୍ର ରିପେୟାର କରାଯାଉ, କାହିଁକି ଲୋକ ଯିବା ଆସିବାରେ ବହୁତ ସୁବିଧା ହେବ ବୋଲି ମୁଁ ଅନୁରୋଧ କରୁଛି।
ଅଛି ପାଚିନ ମଣ୍ଡଳ। ଏ ରାସ୍ତା ବିଷୟରେ ମୁଁ କିଛି କହିବାକୁ ଇଚ୍ଛା କରୁଛି, କାହିଁକି ନା ଆମର ଯେଉଁ ଆଉ ସେରଙ୍ଗ ରାସ୍ତା, ଯେଉଁ ନୂଆଗଡ଼ ଠାରୁ ସେରଙ୍ଗ ରାସ୍ତା, ଏଇ ରାସ୍ତା ମଧ୍ୟରେ ଯେଉଁ ସୌରୀ ବା ଲୁଆଙ୍ଗର ମଝିରେ ଯେଉଁ ପ୍ରକାର ରାସ୍ତା ଅଛି, ସେ ରାସ୍ତା ବହୁତ ଖରାପ ହୋଇକି ଅଛି। ଆଉ ଗାଡ଼ି ଗୁଡ଼ା ଯିବା ପାଇଁ ମଧ୍ୟ ବହୁତ କଷ୍ଟ ହେଉଛି। ଆଉ ଟିକେ ବର୍ଷା ବର୍ଷିଲେ ପୁରା ପାଣି ଜମି ରହୁଛି। ତାପରେ ମେଟେରିଆଲ ସବୁ ବାହାରି ପଡ଼ି ଆଉ ଲୋକେ ଚାଲିବା ପାଇଁ ମଧ୍ୟ ଇଚ୍ଛା କରୁନାହାନ୍ତି। ଏଇ ପ୍ରକାର ରାସ୍ତା ଅବସ୍ଥା ଅଛି। ତେଣୁ ଏଇ ରାସ୍ତା ପାଇଁ ବୋଲି ଯଥାଶୀଘ୍ର କାମ ହେଇଥିଲେ ଆମ ପାଇଁ ବହୁତ ମଙ୍ଗଳ ହେବ ବୋଲି ଆମର ଅନୁରୋଧ।
ଜୋସେଫ ମଣ୍ଡଳ ଆଜ୍ଞା, ଗ୍ରାମ ସରି ଲୁଆଙ୍ଗର ଗ୍ରାମ ପଞ୍ଚାୟତ। ରାସ୍ତା ବିଷୟରେ ଆଜ୍ଞା, ନୂଆଗଡ଼ ଟୁ ଲୁହାସିଂ ପର୍ଯ୍ୟନ୍ତ ରାସ୍ତା ଖରାପ ଅଛି। ଲୋକ ଯିବା ଆସିବା ବହୁତ ଅସୁବିଧା ଅଛି। ବେଳେବେଳେ ଲୋକମାନଙ୍କର ଦୁର୍ଘଟଣା ଘଟୁଛି। ଏହା ଯଦି ତୁରନ୍ତ ସରକାରକୁ ନିବେଦନ କରୁଛୁ, ଯଥାଶୀଘ୍ର ମରାମତି କଲେ ଆମେ ବିଶେଷ ଉପକୃତ ହେବୁ। ନାଇଁ ଆଜ୍ଞା, ଏଇଟା ଏ ରାସ୍ତା ତିଆରି ପ୍ରାୟ 3 ବର୍ଷ ହେଲାଣି। 3 ବର୍ଷ ମଧ୍ୟ ପୁରିନି, କିନ୍ତୁ ନିମ୍ନମାନର କାମ ହେଇଛି। ସେଥିପାଇଁ ଏ ରାସ୍ତା ଏମିତି ଖରାପ ହେଇଛି। ସରକାରକୁ ଏ ବିଷୟରେ ଆମେ ଅବଗତ କରୁଛୁ। ଯଥାଶୀଘ୍ର ତିଆରି ହେଇଥିଲେ ଆମ ପାଇଁ ସୁବିଧା ହେବ।
ନାଙ୍ଗ ମଣ୍ଡଳ। ଏ ରାସ୍ତା ବିଷୟ, ବର୍ଷା ଦିନ ବେଶୀ ଆମ ଯିବା ଆସିବା ଅସୁବିଧା ହେଉଛି। ପାଣି ଭର୍ତ୍ତି ହେଇଯାଉଛି ଆଉ ମେଟେଲ ପୁରା ବାହାରି ପଡ଼ିଯାଉଛି। ନୂଆଗଡ଼ ଟୁ ଲୁହାସିଂ ଯାଏଁ ରାସ୍ତା ଖରାପ ଅଛି। ଆମେ ବର୍ଷା ଦିନ ଯିବା ଆସିବା ପାଇଁ ବେଶୀ ଅସୁବିଧା ହେଉଛି।
ରାସ୍ତା ନୂଆଗଡ଼ ଟୁ ସେ ଲୁହାସିଂ ପର୍ଯ୍ୟନ୍ତ ବେଶୀ ଖରାପ, ଆଉ ବର୍ଷା ପାଣି ଆଇଲେ ବେଳେ ଜମି ଯାଉଛି। ସେଥିପାଇଁ ଏ ରିପେୟାର ପାଇଁ ବେଗି ରିପେୟାର କଲେ।
ଗଜପତି ଜିଲ୍ଲାରୁ ମନୋହର ପରିଚାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।